ପୁରୀ ଲାଇଟ ହାଉସ ନିକଟରେ ଯୁବକଙ୍କ ଆତ୍ମହତ୍ୟା। ଆଜି ପୁରୀ ବଳିଆପଣ୍ଡା ଲାଇଟ ହାଉସ ନିକଟରେ ଥିବା ହୋଟେଲ ଜୟଗଣେଶରେ ଜଣେ ଯୁବକ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଲେ ଭଦ୍ରକ ଅଞ୍ଚଳର ନନ୍ଦକିଶୋର ମହାଳିକଙ୍କ ପୁଅ ଜଗବନ୍ଧୁ ମହାଳିକ। ସେ ପୁରୀରେ ରହି ହୋଟେଲ ଜୟଗଣେଶର ରୁମ୍ ବୟ ଭାବରେ କାମ କରୁଥିଲେ। ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ, ହେଲେ କାହିଁକି ଆତ୍ମହତ୍ୟା କରିଲେ ତାହା ଏବେ ବି ଅସ୍ପଷ୍ଟ। ଫରେନ୍ସିକ୍ ଟିମ୍ ପହଞ୍ଚି ପରୀକ୍ଷା ଚଳାଇଛନ୍ତି।
ତାର ଆଇନ।
ନିଜ ଆଈ?
ନିଜ।
ଆଚ୍ଛା।
ପିଲା ବର୍ଷେ ହେଲାଣି ଏ ଝିଅକୁ ଭଲ ପାଇଲାଣି। ବାପ ମା ଜାଣିଛନ୍ତି ମାନେ ଭଲ ପାଉଛି ବୋଲି।
ଆଚ୍ଛା।
ମୁଁ ଏବେ ଦିଥର କହିଲିଣି ପିଲାକୁ ଘିନି ଆସ ତମ ପାଖକୁ। ଇଏ ଯେତେବେଳେ ଝଗଡ଼ା କରିବ ତା ବାପ ସାଙ୍ଗରେ, ବାପ କହିବ ଚୁପକିନା ବସ, ସେଇ ଝିଅକୁ ଆମେ ବୋହୂ କରିବା। ପୁଅ ଯଦି ଭଲ ପାଉଛି ଆମେ ବୋହୂ କରିବା। ଝିଅର ପୁଅର ବୟସ ହେଇନି, ଥାନାବାଲା ଧରିବ। ହଉ, ଝିଅ ପୁଅକୁ ବୁଝେଇକି ରଖ, ବର୍ଷେ ଯାଉ, ବାହାଘର କରିବା। ତାଙ୍କ ଭିତରେ କ'ଣ ଆଲୋଚନା ହୁଏ, ଚିପି ହେଇକି ରହିଯାଆନ୍ତି। ପୁଅ ଟଙ୍କାଟେ ପଇସା ବାପ ମା ବୋଲି ଦିଏନି, ସବୁ ଏଇଆଡ଼େ। ମ୍ୟାନେଜର ମାଲିକ ଆଗରେ ଏକଥା ବି ଆଲୋଚନା ହେଲା। ହଉ, ଝିଅ ଯଦି ପୁଅକୁ ଭଲ ପାଇଛି ତାହେଲେ ବାହାଘର କରିବା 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 କରିବା, ଆଜି ପର୍ଯ୍ୟନ୍ତ ହେଇଗଲା। ତାଙ୍କର ରହିଛି ଘର ଦ୍ୱାର ନାହିଁ, କେଉଁଠି ବାହା କରିକି ରଖିବା। ତାପରେ ଜାଗା କିଣା ବିକା ଭିତରେ ରହିଲେ, କିଣିନେ ଝିଅ ବାହା କରିକିରି ନେଇକି ରଖିବେ। କଥାଟା ହେଇଛି। ପହରଦିନ ତା କକାର ପୁରା ସିରିୟସ୍, ମେଡ଼ିକାଲ ଯାଇଲା, ମୋ ଘରକୁ ଆଇଲା। ମୁଁ ଦେଖିଲା ବେଳକୁ ପିଲା ଟିକେ ଶୁଖିଲିଆ ମୁହଁଟା ଦେଖାହେଉଛି। ମୁଁ ଆଉ ତାକୁ କିଛି ପଚାରିନି, ସେ ମୋତେ କଥା କୁହେନି, କିଛି କହିନି। କାଲି 7-8ଟା ବେଳେ ଆମ ଘରକୁ ଫୋନ୍ କଲା। ଇଏ ଥିଲାନି, ମନ୍ଦିର ଯାଇଥିଲା। ମୋ ବୋଉ କାହିଁ? ନା ହୋଟେଲକୁ ଆସ ଆଉ ଦେଖିବ। ନା କ'ଣ? ନା ଆସୁନ ଦେଖିବ କହିକିରି ହୋଟେଲକୁ ନ ଆଣିକି ଥାନାକୁ ସିଧା ମ୍ୟାନେଜର ନେଇକି ପଳେଇଗଲା। ଥାନାରେ କ'ଣ ତାଙ୍କ ଲେଖାପଢ଼ା କଲେ, ବାପୁକୁ ଆଣିକି ହୋଟେଲରେ ଦେଖିଲେ ତ ପୁଅ ଦୌଡ଼ିକି। ସେଇଠୁ ଆମେ ସବୁ ଦୌଡ଼ିକି ଆଇଲୁ। ଦୋଷ ବାପ ମାର ଥିବ ଅଛି, ଏବେ ମ୍ୟାନେଜର ମାଲିକର ଅଛି, ଏବେ ପିଲାର ଅଛି, ଝିଅର ଅଛି, ସମସ୍ତଙ୍କୁ ଦୋଷ। କାହାର ଦୋଷ ନାହିଁ ବୋଲି ଆମେ କହିବୁନି। ଆମେ କାହିଁ ଜଣଙ୍କ ଉପରେ ଦୋଷ ନ ଦେବୁ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ସିସିଟିଭି ଚେକ୍ କରୁଛି କିଏ ରୁମ୍ ଭିତରୁ ସେ କେତେବେଳେ ଗଲା।